କହିବେ, ଆଜି ଆପଣଙ୍କର କଳସ ଶୋଭାଯାତ୍ରା ଖୋଲାଗଲା, କ'ଣ କହିବେ?
ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ମୁଁ ଅଭିବାଦନ ଜ୍ଞାପନ କରୁଛି। ଆଜି ହେଉଛି ଆଞ୍ଚଳିକ ରାମଲୀଳା ସମିତିରେ ଆୟୋଜିତ ହେଉଥିବା ରାମଲୀଳା ପରିବେଷଣର 50ତମ ପୂର୍ତ୍ତି ବର୍ଷ, ଯାହାକି ସୁବର୍ଣ୍ଣ ଜୟନ୍ତୀ। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ଯେହେତୁ ଆଜି ସଂଯୋଗବଶତଃ ରାମନବମୀ ଉପନୀତ ହୋଇଛି, ରାମନବମୀ ଅବସରରେ ଆମେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଶ୍ୱଶାନ୍ତି ମହାଯଜ୍ଞ ଯାହାକି 1993 ମସିହାରୁ ଆରମ୍ଭ ହୋଇଥିଲା, ଆଜି ତାହା 50 ବର୍ଷର ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ, ସେହି କାର୍ଯ୍ୟକ୍ରମରେ ଆମେ ବିଧି ମୁତାବକ ଆମେ ଆଜ ଆସନ୍ତାକାଲି ତା'ର ଉଦ୍ଘାଟନ ଉତ୍ସବ ରହିଛି। ଏହି ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ପରେ ପରେ ଭଜନ ସମ୍ରାଟ ଶ୍ରୀଚରଣ ମହାନ୍ତିଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ହେବ ଏବଂ 1 ତାରିଖ ଠାରୁ ଆଞ୍ଚଳିକ ରାମଲୀଳା ସମିତିର ଯେଉଁ କାର୍ଯ୍ୟକ୍ରମ ରହିଛି ଲୀଳା ପରିବେଷଣ, ବିଭିନ୍ନ ଅନୁଷ୍ଠାନ ଆସି ଏଠି ଲୀଳା ପରିବେଷଣ କରିବେ। ତାହା 14 ତାରିଖ।
କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ଆପଣଙ୍କର ଆଜି କରାଗଲା ଆଜି ପବିତ୍ର ରାମନବମୀ ଅବସରରେ, କ'ଣ କହିବେ ସେ ଉପରେ?
ଜୟ ଶ୍ରୀରାମ। ଆଞ୍ଚଳିକ ରାମଲୀଳା ସମିତି ତା'ର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ପାଳନ କରୁଛି। ସଂଯୋଗବଶତଃ ଆଜି ହେଉଛି ରାମନବମୀ। ଏହି ରାମନବମୀରେ ଆମେ ଦୁଇଟି କଳସ ସ୍ଥାପନ କରିଛୁ। ଆମର ପରମ୍ପରା ଅନୁଯାୟୀ ରାମନବମୀ କଳସ କୁସିନ୍ଦା ମଙ୍ଗଳା ମନ୍ଦିରରେ ସ୍ଥାପନ କରାଗଲା ଏବଂ ଯଜ୍ଞ ମଣ୍ଡପରେ ଯଥାବିଧି ଅନୁଯାୟୀ ତା'ର କଳସ ସ୍ଥାପନ କରାଯାଇଛି ଏବଂ ଆସନ୍ତାକାଲି ତା'ର ପୂର୍ଣ୍ଣାହୁତି ହେବ। ଏବଂ ଆମର 50ତମ ବାର୍ଷିକ ମହୋତ୍ସବର କାଲି ଉଦ୍ଘାଟନ ଉତ୍ସବ। ଆମର ମାନ୍ୟବର ଆଇନ ମନ୍ତ୍ରୀ, ବିଧାୟକ ଏବଂ MP ମହୋଦୟ କାଲି ଆସିବେ ଏବଂ 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 14 ଦିନ ଆମେ ଏଠାରେ।